ମୋର ଭାଇ, ମୋର ଭଉଣୀମାନେ, ଆସ ଆସ, ଏ ସନୁ ଯାଦୁଗରର ଯାଦୁ ଦେଖିବ, ଆସରେ। ହଁ, ତୋର ସାପ ହେଇଯିବ ବେଙ୍ଗ, ତୋର ବେଙ୍ଗ ହେଇଯିବ ଚେଙ୍ଗ, ଆଉ ତୋର ଚେଙ୍ଗ ହେଇଯିବ ଡାଙ୍ଗରେ। ଆରେ ଆସରେ, ଆସରେ, ଯାଦୁ ଦେଖିବ ଆସରେ, ତମର ଯାଦୁ ଦେଖିବ ଆସ। ହଁ, ମୋର ଏ ଦୁନିଆର ନମ୍ବର ୱାନ୍ ଯାଦୁଗର ମୁଁ। ମୋର ମା ହଉଛି ହାଡ଼ିଆ ଖାଇ ମା। ମୋର ହାଡ଼ିଆ ଖାଇ ମା ଯଦି ଚାହିଁବ, ଯାଦୁରେ ମୁଁ ମଣିଷର ରୂପ ବି ବଦଳି ଦେବି। ତାହେଲେ ଚାଲ, ଡେରି ନକରି ଆରମ୍ଭ କରିବା ଏ ସନୁ ଯାଦୁଗରର ଯାଦୁ। ହେ ମୋର ହାଡ଼ିଆ ଖାଇ ମା, ମୋର ଯାଦୁକୁ ସକ୍ସେସଫୁଲ କରିବୁ ଲୋ ମା।
ଆରେ ଟେରୁ, ସେଠି ଏତେ ଭିଡ଼ କାହିଁକି ହେଇଛି?
ହଉ, ତାଲ ତାଲ, କେତେ ହେଇଛି ଦେଖିବା।
ତାହେଲେ ଏବେ ସମସ୍ତେ ଯାଦୁ ଦେଖିବେ। ସମସ୍ତେ ଟିକେ ତାଳି ମାରି କରିଦିଅ। ତାଳି ମାରିଲେ ସିନା ମୋର ହାଡ଼ିଆ ଖାଇ ମା ଖୁସି ହବ ଆଉ ତମେ ଯାଦୁ ଦେଖିବ। ଚାଲ ମୋର ମା, ତୋର ଯାଦୁ ଦେଖେଇ ଦେ। ହୁସ୍ ମନ୍ତ୍ର, ଥୁସ୍ ମନ୍ତ୍ର, ଫୁସ୍ ମନ୍ତ୍ର, ତୋର ଚଢ଼େଇ ହେଇଯା। ତୋର ନାଇଁ ଲୋ ମା, ଆମର ଗୋଟେ ଚଢ଼େଇ ଦରକାର ନାହିଁ। ଆମର ଗୋଟେ ଚଢ଼େଇ ଭଲ ଲାଗୁନି ଆମକୁ, ତୁ ଆଉ ଗୋଟେ ଚଢ଼େଇ ଦେ। ତୋର ଆଉ ଗୋଟେ ଚଢ଼େଇ ହେଇଯା। ହୁସ୍ ମନ୍ତ୍ର, ଥୁସ୍ ମନ୍ତ୍ର, ଫୁସ୍ ମନ୍ତ୍ର, ଆଉ ଗୋଟେ ଚଢ଼େଇ ହେଇଯା। ତୋର ଏବେ ପିଲାମାନେ ୟାକୁ କ'ଣ ଦେଖୁଛ? Cricket ball. ଏ କ୍ରିକେଟ ବଲ୍କୁ ଏବେ ମୋର ଫୁଟବଲ ତିଆରି କରିବି, ଦେଖିବ, ଦେଖିବ, ଦେଖ। ଓଁ ହୁସ୍ ମନ୍ତ୍ର, ଠୁସ୍ ମନ୍ତ୍ର, ମୋର ହାଡ଼ିଆ ଖାଇମା ଫୁସ୍ ମନ୍ତ୍ର, ଫୁଟବଲ ହେଇଯା। ଏବେ ମୋର ଭାଇ ଓ ମୋର ଭଉଣୀମାନେ, ମୋର ଟିକେ ଶାନ୍ତ ହେଇଯାଅ। ଏବେ ମୁଇଁ ମୋର ସ୍ପେଶାଲ ଯାଦୁ ତୁମକୁ ଦେଖେଇବାର ଯାଉଛି, ମଣିଷମାନଙ୍କର ରୂପ ବଦଳେଇବା ଯାଦୁ। ହେଲେ ମୋର ଗୋଟେ ପିଲା ଦରକାର। କେ ପିଲା ସାମ୍ନାକୁ ଆସ।
ମୁଁ ଅଛି ଯାଦୁଗର ଭାଇ, ମୁଁ ଅଛି।
ବାବୁନା, ଡାନିଲେ, ନହେଲେ ତତେ ତାପ କି ବେଙ୍ଗ କରିଦେବ।
କିଛି ହବନି ଟେରୁ, ତୁ ଡରନି। ଯାଦୁଗର ଭାଇ, ତୁମେ ମତେ ବାଘ ବନେଇ ଦିଅ।
ହେ ମୋର ହାଡ଼ିଆ ଖାଇବା, ତୋର ଏ ପିଲାକୁ ବାଘ ବନେଇ ଦେ। ଫୁସ୍ ମନ୍ତ୍ର, ଠୁସ୍ ମନ୍ତ୍ର, ହୁସ୍ ମନ୍ତ୍ର, ଯା, ତୋର ବାଘ ହେଇଯା। ଇଏ ମୋର ଯାଦୁର କମାଲ, ଚିନ୍ତା କରିବାର କିଛି ନାହିଁ। ୟାକୁ ମୁଁ ଏବେ ପୁଣି ଥର ଶୁଆ ବନେଇବି। ହୁସ୍ ମନ୍ତ୍ର, ଠୁସ୍ ମନ୍ତ୍ର, ଯା ଶୁଆ ହେଇଯା।
ଆଲେ ୟାକୁ ମାଲ ସମସ୍ତେ, ଇଏ ଦାଦୁ ଠିକ ନାହିଁ, ମାଲ ୟାକୁ। ଆଲେ ବାବୁନା, ତୁ କେଇଠି? ମୋର କଲା ବେଲିଆ ତାଙ୍ଗ, ମୋ ବୋଲତା ବେଲିଆ ତାଙ୍ଗ, ମୋ ତିତ ବେଲିଆ ତାଙ୍ଗ, କୁଆଡେ ଗଲୁଲେ ପେଲିଆ ତୁ? ଆଲେ ବାବୁନା, ମୋ ତାଙ୍ଗ, ଆଲେ ମତେ କାମୁଡ଼ି ବୁଲି ରେ, ମୁଁ ତ ତାଙ୍ଗ ତେଲୁ।
ନାଇଁ ନାଇଁ, ଯଦି ମତେ କାମୁଡ଼ି ଦେଲା ମୁଁ ତ ମରିଯିମି। କଣ କରିବି, କଣ କରିବି? ହଁ।
ବାବା, ଆଖି ଖୋଲନ୍ତୁ ବାବା, ମୋ ତାଙ୍ଗ ଲୋକ ନେଇଯାଇଛି ବାବା।
ହୁଁ, ମୁଁ ତମ ଅସୁବିଧାର କାରଣ ବୁଝିପାରୁଛି। ଏସବୁ ସେ ଦୁଷ୍ଟ ଯାଦୁଗରର କରାମତି।
ବାବୁନା।
ଟେରୁ, ମୋ ସାଙ୍ଗ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ତମେମାନେ ଏତେ ରାତିରେ ଘରକୁ ଯାଅ ନାହିଁ। ଆଜି ରାତିଟା ମୋ କୁଟିଆରେ ବିଶ୍ରାମ କର। କାଲି ସକାଳୁ ପ୍ରାତଃରେ ଘରକୁ ଫେରିଯିବ।
ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ହଉଛୁ ସେୟାର କରିଦେବେ। ରହୁଛି, ନମସ୍କାର।